ନମସ୍କାର ପିଲାମାନେ, ଦେଖନ୍ତୁ, RI ଅମିନର ଯେଉଁ ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହେଇଥିଲା ରିକଣ୍ଡକ୍ଟେଡ଼ ଏକ୍ଜାମ୍ ପାଇଁ, ସେଇଟା ଆଡ଼ମିଟ୍ କାର୍ଡ଼ ଏବେ ଲାଇଭ୍ ହେଇସାରିଛି। ଆଉ ଆପଣମାନେ ଯାଇକରି ଲଗ୍ଇନ୍ କରିକିରି ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କିନ୍ତୁ ଏଇଟା ମାସେକର ଅଛି, କାହାଟା 2 ମାସରେ ଏକ୍ଜାମ୍ ମଧ୍ୟ ଅଛି। ତ ଆପଣମାନେ ସୁନିଶ୍ଚିତ ରୁହନ୍ତୁ, ଆରାମସେ ସାଇଟ୍ କ୍ଲିୟର, ସାଇଟ୍ ଟିକେ ହ୍ୟାକ୍ ହେଲା ଭଳିଆ ହେଉଛି, ତ ସାଇଟ୍ କ୍ଲିୟର ହେଲା ପରେ ଆପଣମାନେ ଡାଉନଲୋଡ଼୍ କରିବେ। ଆଉ ଦେଖନ୍ତୁ, ଏଠାରେ ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ସମସ୍ତେ କହୁଛନ୍ତି କି ଆମର ଲଗ୍ଇନ୍ ହେଉନି, ଆମର ଏଇଟା ହେଉନି। ସେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୀରେ ଧୀରେ ଲଗ୍ଇନ୍ ହେଇଯିବ ସମସ୍ତଙ୍କର। ଏଇଟା ଯେଉଁ ରିଲିଜ୍ଟା ଆସିଛି, ଆପଣମାନଙ୍କୁ ମୁଁ ଦେଖାଦେଉଛି। In the purchase of the advertisement 983। ଦେଖନ୍ତୁ, ଯେଉଁ ନୋଟିସଟା ଆସିଛି, RI relative reconduct of preliminary examination for the post of RI ICDS supervisor RI Amin SFC under the CRC 2023ରେ ଯେଉଁଟା ହେଇଥିଲା, ସେଇଟା ଏକ୍ଜାମ୍ ହେଇଥିଲା, କିନ୍ତୁ ସମସ୍ତଙ୍କ ଏଇଟା ହେଇଯାଇଥିବାରୁ ସେମାନେ ଏକ୍ଜାମ୍ଟିକୁ ରିକଣ୍ଡକ୍ଟ କରୁଛନ୍ତି। ତ ଦେଖନ୍ତୁ, ଅକ୍ଟୋବର 8ରୁ ଆରମ୍ଭ ହେବ ଆଉ 13 ନଭେମ୍ବରରେ ସବୁ ଏକ୍ଜାମ୍ଟା ସବୁ ଡିଷ୍ଟ୍ରିକ୍ଟର ସରିଯିବ। ତ ଆପଣମାନେ ନିଜର ୟୁଜର୍ ID ଦେଇକି ଲଗ୍ଇନ୍ କରିକରି ଆପଣମାନେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଲଗ୍ଇନ୍ କଲା ପରେ, ଆଉ ସେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ମଧ୍ୟ କରିପାରିବେ। ତ ଆଉ ଦେଖନ୍ତୁ, no hard copy admission letter will be send by any candidate by post. ପୋଷ୍ଟରେ ଆପଣମାନେ ଆସିବ ବୋଲି ଅପେକ୍ଷା କରନ୍ତୁ ନାହିଁ, କେବେ ମଧ୍ୟ ପୋଷ୍ଟରେ ଆସିବ ନାହିଁ। ଆଉ ଏଇଟା ଲଗ୍ଇନ୍ ହେଲା ପରେ ହିଁ ଆପଣମାନେ ଶୋ କରିବେ। ତ ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା କି ସାର୍, ଆମର ଇନ୍ଆକ୍ଟିଭ୍ ଦେଖୁଛି, ଆଇଡ଼ିଟା ଇନ୍ଆକ୍ଟିଭ୍ ହେଉଛି, ID login ହେଲେ ଆକ୍ଟିଭ୍ କର ବୋଲି ନୋଟିଫିକେସନ୍ଟା ଆସୁଛି। ତ ମୁଁ ଯେଉଁ ଆସିଷ୍ଟାଣ୍ଟ କ୍ୱାରି ଥାଏ, ମୁଁ ସେଥିରେ କଥା ହେଲା ପରେ ସାର୍ କହିଲେ, ଯେଉଁ ଆମର ଅଛନ୍ତି OSSSର, ଯେ ସେଇଟା ସର୍ଭର ଏରର୍ ପାଇଁ ହେଉଛି, ସାଇଟ୍ଟି ହ୍ୟାକ୍ ହେଲା ଭଳିଆ ହେଉଛି, ସେଥିପାଇଁ ଏନ୍ତା ଅଛି, ଅପେକ୍ଷା କର, ସଲ୍ଭ ହେଇଯିବ। ତ ମୁଁ ସେଇଟା ଲଗ୍ଇନ୍ କରି ଆପଣମାନଙ୍କୁ ଦେଖାଉଛି ଏବେ। ସେ ମୋରଟା ବି ସେମିତି ଦେଖାଉଥିଲା, କିନ୍ତୁ ଏବେ ଦେଖୁନାହାନ୍ତି। ତ ଚାଲନ୍ତୁ ସାଇଟ୍କୁ ଯିବା। ଦେଖନ୍ତୁ, ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଆସିବେ, osssc.gov.in। ଆସିଲା ପରେ ଆପଣଙ୍କୁ ଏଠାରେ ଲଗ୍ଇନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଲଗ୍ଇନ୍ ହେଇସାରିଲା ପରେ ଆପଣମାନେ ପ୍ରଥମେ କ'ଣ କରିବେ? ଆପ୍ଲିକେସନ୍ ମେନୁକୁ ଯିବେ। ଆପ୍ଲିକେଣ୍ଟ ମେନୁ ଯେଉଁଟା ଅଛି, ତା ତଲେ ଗୋଟେ ଦେଖିଥିବେ ଆଡ଼ମିଟ୍ କାର୍ଡ଼ ଥିବ, ଏଠି ମଧ୍ୟ କ୍ଲିକ୍ କରିବେ ନାହିଁ। ଯେଉଁଟା ହେଲା ଆପ୍ଲିକେଣ୍ଟ ମେନୁ, ଏଠିରୁ ପୁରା ତଲକି ଆସିବେ ଆଉ ଆପ୍ଲିକେସନ୍ ପ୍ରିଣ୍ଟ ଦେଇଥିବ, ଏଟାକୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଶୋ କରିବ ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରିଥିଲେ, ସେ ପୋଷ୍ଟଟି ଆପଣ ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟର ଥିଲା ନା କମ୍ବାଇନ୍ RI ଅମିନ୍ ଯେଉଁଟା ଥିଲା, last combine recruitment examination IV RI supervisor। ଏଟାକୁ କ୍ଲିକ୍ କଲା ପରେ ଆପଣମାନେ ଜେନେରେଟ୍ କ୍ଲିକ୍ କରିବେ। ସରି, କଲ୍ ଗୋଟେ ଆସିଥିଲା। ଦେଖନ୍ତୁ, ଏଟା ପରେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଯେଉଁଟାକି ଏମିତି ଆପ୍ଲିକେସନଟା ଆସିବ। ଆପ୍ଲିକେସନଟା ଆସି ସାରିଲା ପରେ ଆପଣଙ୍କୁ ଏଇଟା ଦେଖନ୍ତୁ, ଯେଉଁ ଆପ୍ଲିକେସନଟି ଆସି ସାରିଲା ପରେ ଆପଣମାନଙ୍କୁ ଏହି ଯେଉଁ ନମ୍ବରଟା ରହିଲା, ଏଇ ନମ୍ବରଟା, ଏଇଟାକୁ କପି କରିନେବେ। କପି କରିସାରିଲା ପରେ ଆପଣମାନେ ସେହି ୱେବସାଇଟ୍କୁ ପୁଣି ଚାଲିଯିବେ, ଯେଉଁଟାରେ ଆମେ ରଖିଥିଲା, ସରି, ୱେବସାଇଟ୍କୁ ପୁଣି ଏଠିକି ଆସିବେ। ଏଠିକି ଆସିଲା ପରେ ଏଇଟା ଦେଖନ୍ତୁ, ଏଇଟା ଲେଖୁଛି "Download admission letter for RI ICDS"। ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ ସାରିଲା ପରେ କପି ଯେଉଁ କରିଥିଲେ ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ପାସୱାର୍ଡ଼ ଆପଣ ଯେଉଁଟା ଲଗ୍ଇନ୍ କରିଥିଲେ, ସେଇଟା ଲଗ୍ଇନ୍ ପାସୱାର୍ଡ଼ ଯେଉଁଟାକି ଆପଣ ଦେଖନ୍ତୁ, ସରି, ଦେଖନ୍ତୁ, କପି କରିସାରିଲା ପରେ ଏଇଠି ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଏଇଠି ଧ୍ୟାନ ରଖନ୍ତୁ, ଏଇଠି ଧ୍ୟାନ ଦେବାକୁ ଆପଣଙ୍କୁ ପଡ଼ିବ। ଏଠିରେ ନିଜର ପାସୱାର୍ଡ଼ଟି ନ ମାରିକରି ଏଠାରେ ଆପଣଙ୍କୁ ଯେଉଁ ଏଠି ଡେଟ୍ ଅଫ୍ ବାର୍ଥଟା କହିଛି, ଡେଟ୍ ଅଫ୍ ବାର୍ଥଟି ଆପଣ ଯେନ୍ଟାକି ଆପଣଙ୍କର ଯଦି 01/01/2000 ବୋଲେ ଏମିତି 0101 ୱିଦାଉଟ୍ ସ୍ପେସ୍, ୱିଦାଉଟ୍ ସିମ୍ବଲରେ ମାରିବେ, କ୍ୟାପଚର ଲଗ୍ଇନ୍ କରିବେ। ଲଗ୍ଇନ୍ ସାରିଲା ପରେ ଆପଣଙ୍କୁ ଗୋଟେ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ସେକ୍ଟର ଦେଖାଇବ, ସେଥିରେ ଡାଉନଲୋଡ଼ କରିଦେବେ। ତ ଯେଉଁ ପିଲାମାନଙ୍କର ଇନ୍ଆକ୍ଟିଭ୍ ଦେଖାଉଥିଲା, ଏବେ ପ୍ରୋବ୍ଲେମଟି ସଲ୍ଭ ହେଇଯାଇଛି, ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ଧନ୍ୟବାଦ।